ବଡ ନୂଆଗାଁରେ ୨୫ତମ ସାର୍ବଜନୀନ ଦୁର୍ଗା ପୂଜା ପାଳିତ। କୁଳିଅଣା ବ୍ଲକ୍ ଅଧୀନରେ ଭଗବାନପୁର ଗ୍ରାମ ପଞ୍ଚାୟତର ବଡ଼ ନୂଆଗାଁ ଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୁର୍ଗତି ନାସିନୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଧୁମଧାମରେ ପାଳିତ ହୋଇଯାଇଛି। ମାଙ୍କ ଅଷ୍ଟମୀ ନବମୀ ପୂଜାରେ ପ୍ରବଳ ଜନସମାଗମ ହୋଇଥିଲା। ପୂଜା ମଣ୍ଡପରେ ଅକ୍ଷମଣୀୟ ତୋରଣ ସହିତ ରଙ୍ଗୀନ ଆଲୋକ ମାଳରେ ସୁସଜ୍ଜିତ ହୋଇଥିଲା। ମହାଷ୍ଟମୀରେ ମାଙ୍କ ସନ୍ଧି ପୂଜା ସହିତ ମଥାରେ ଚାନ୍ଦି ମୁକୁଟ ଶୋଭା ପାଇଥିଲା। ସେହିପରି ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ସହିତ ନବମୀ ଓ ଦଶମୀ ଦିନ ପୂଜା ମଣ୍ଡପରେ ସଂକୀର୍ତ୍ତନ ସହିତ ରାତ୍ରକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା ଶ୍ରୀକ୍ଷେତ୍ର ମହଲର ପରିବେଷିତ ନାଟକ "ଅସତୀ ତୁଳସୀ ସତୀ ଚଉରା"ରେ ପ୍ରବଳ ଜନସମାଗମ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂଜା କମିଟିର ସଭାପତି ତଥା ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ଅଜୟ କୁମାର ବାରିକ ଉପସ୍ଥିତ ରହି ସଭାପତିତ୍ୱ କରିଥିଲେ। ତତ୍ ସହିତ ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ନାୟକ ମଞ୍ଚରେ ତାଙ୍କର ସମ୍ୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚରେ ପୂଜା କମିଟିର କାର୍ଯ୍ୟକାରୀ ସଭ୍ୟ ଶ୍ରୀ ଜୟରାମ ସାହୁଙ୍କ ନେତୃତ୍ୱରେ ମଞ୍ଚ ପରିଚାଳନା କରି ମୁଖ୍ୟ ଅତିଥିମାନଙ୍କୁ ପରିଚୟ କରାଇବା ସହିତ ଭଗବାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ମମତା ନାୟକ ଏବଂ ସମିତି ସଭ୍ୟ ଶ୍ରୀମତୀ ଅନୁସୟା ନାୟକଙ୍କୁ ମଞ୍ଚ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂଜା କମିଟିର ମୁଖ୍ୟ ଉପଦେଷ୍ଟା ଶ୍ରୀ ସନ୍ତୋଷ କୁମାର ଧଡ଼ା, ଅନନ୍ତ ଚରଣ ମାଝୀ ଏବଂ ଛତିଶ ଚନ୍ଦ୍ର ସେଠୀ ସମେତ ଦଶରଥ ଧଡ଼ା, ମୁକୁଳ ଚନ୍ଦ୍ର ଦାସ, ଦେବଦତ୍ତ କର, ବାସୁଦେବ ନାୟକ, ସତ୍ୟବ୍ରତ ସାହୁ, ଶୁକଦେବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।